ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ନୂଆଗାଁ ଖଣି କାର୍ଯ୍ୟ ଆରମ୍ଭ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ଖଣି ଲିଜ୍ ଅବଧି ସରିଥିବା 19ଟି ଖଣିର ସରକାର ନିଲାମ ପ୍ରକ୍ରିୟା ଶେଷ କରିଛନ୍ତି। ଏଥିରେ ନୂତନ ଖଣି ଲିଜ୍ଧାରୀମାନେ ସେମାନଙ୍କ ଖଣି କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ଜିନ୍ଦଲ ସାଉଥ ୱେଷ୍ଟ ଖଣି କମ୍ପାନୀ ଯୋଡ଼ା ଖଣି କ୍ଷେତ୍ରରେ ପାଦ ଥାପିଥିବା ବେଳେ ଶନିବାର ନୂଆଗାଁ ଖଣିର କାର୍ଯ୍ୟ ଶୁଭାରମ୍ଭ କରିଥିବା ବେଳେ ରବିବାର ଜଜାଙ୍ଗ ଲୌହ ଖଣିର ଶୁଭାରମ୍ଭ କରିଛନ୍ତି। ଏହି ଉଦ୍ଘାଟନ ସମୟରେ ନବୀନ ଜିନ୍ଦଲ ଏବଂ ତାଙ୍କ ପୁତ୍ର ଭେଙ୍କଟେଶ ଜିନ୍ଦଲ, ନବୀନଙ୍କ ଭାଇ ସାଜନ ଜିନ୍ଦଲ ଏବଂ ତାଙ୍କ ପୁଅ ପାର୍ଥ ଜିନ୍ଦଲ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ରବିବାର ଦିନ ଜଜାଙ୍ଗ ଖଣିରେ ବାବା ଧବଳେଶ୍ୱର କମିଟିର ଶତାଧିକ ମହିଳା ପୁରୁଷ ସଭାପତି ସଞ୍ଜୟ ବାରିକଙ୍କ ନେତୃତ୍ୱରେ ଜିନ୍ଦଲ ପରିବାରକୁ ଭବ୍ୟ ସ୍ୱାଗତ କରିଥିବା ବେଳେ ସାଜନ ଜିନ୍ଦଲ ସ୍ଥାନୀୟ ଗ୍ରାମବାସୀମାନଙ୍କ ତାଙ୍କ ସହିତ ସହଯୋଗ କରିବା ପାଇଁ ଅନୁରୋଧ କରିବା ସହ ସେ ସେମାନଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ଆଶ୍ୱାସନା ପ୍ରଦାନ କରିଛନ୍ତି। ସେମାନଙ୍କ ସହିତ ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡର ମୁଖ୍ୟ ବି ପ୍ରଭାକରନ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।